ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରं ସୁଭଦ୍ରାଭ୍ୟାं ସମ୍ଭବାମି ଯୁଗେ ଯୁଗେ। କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ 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 ହରେ ହରେ, ହରେ ରାମ ରାମ ହରେ ହରେ।
ଯେତେବେଳେ କାନ୍ଦେ ମୋତେ ଦିଦିମାନେ ବହୁତ ବୁଝାନ୍ତି କି ଯେତେବେଳେ ତମେ କୌଣସି ଜୀବନରେ ଯଦି କୌଣସି ଜିନିଷ ତମକୁ ଖରାପ ଲାଗିଲା କି ତମକୁ ଆଗରେ କିଛି ବିପଦ ପଡ଼ିଲା, ତ ତମେ କେବେ ପଛକୁ ଘୁଞ୍ଚିବ ନାହିଁ। ତେଣୁକରି ମୁଁ ଦଶମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଏତିକି କହୁଛି କି ଆମ ବାପା ମା' ମାନେ ଯେଉଁ ଲକ୍ଷ୍ୟ ରଖିକି ଆମକୁ ଏଠିକି ଛାଡ଼ିଛନ୍ତି, ସେଇ ଲକ୍ଷ୍ୟକୁ ପୂରଣ କରି ସେ ଏଠାରୁ ଯାଆନ୍ତୁ ଓ ନିଜ ଜୀବନକୁ ଅତି ଖୁସି ଓ ଭଲସେ ଅତିବାହିତ କରନ୍ତୁ। ଆମେ ଯେଉଁ ଭୁଲ ଏଠି କରିଛେ, ସେଇ ଭୁଲ ଯେମିତି ପୁନର୍ବାର ଆଉ କେଉଁଠି ନ ହୁଏ ଏବଂ ଏଥିପ୍ରତି ଆମେ ସାବଧାନ ହେବା ଉଚିତ। ତେଣୁକରି ଆମର ଯେଉଁ ଦଶମ ଭାଇ ଭଉଣୀମାନଙ୍କର ଆଜି ବିଦାୟକାଳୀନ ଦିବସରେ ମୁଁ ଏତିକି ଠାକୁରଙ୍କ ପ୍ରାର୍ଥନା କରିବି କି ତାଙ୍କର ଜୀବନ ସବୁ ସୁଗମୟ ହଉ ଓ ସେମାନେ ଭଲ ଜୀବନଯାପନ କରନ୍ତୁ ଓ ତାଙ୍କ ଲକ୍ଷ୍ୟ ଆଉ ଏମ୍ ଯାହା ରଖିଛନ୍ତି ପୂରଣ କରନ୍ତୁ।
କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆପଣମାନେ ଏହି ବିଦ୍ୟାଳୟରେ ପାଠ ପଢ଼ି ଭବିଷ୍ୟତରେ ନିଜ ଜୀବନକୁ ଆଗେଇ ଯିବାକୁ ଆପଣଙ୍କର ଆଶା ଓ ବିଶ୍ୱାସ ରହିଛି। ଆପଣମାନେ ଆଜିର ଏହି ବିଦାୟକାଳୀନ ସମ୍ବର୍ଦ୍ଧନାରେ ଛୋଟ ଭାଇଟିଏ ହୋଇ ମୁଁ ଗୋଟେ ଛୋଟ ଅଳି ରଖୁଛି। ଆପଣମାନେ ପାଠ ପଢ଼ି ବିଦ୍ୟାଳୟର ଗୌରବ ରଖିବେ।
ଅଂଶୁମାନ ସାହୁ, ଦଶମ ଶ୍ରେଣୀ ଖ ବିଭାଗର ଜଣେ ଛାତ୍ର। ମୁଁ ପ୍ରଥମେ ଏହି ବିଦ୍ୟାଳୟରେ ନବମ ଶ୍ରେଣୀରେ ଯୋଗ ଦେଇଥିଲି। ସେତେବେଳେ ମୋର ଶ୍ରେଣୀ ଶିକ୍ଷକ ଥିଲେ ପ୍ରଭାତୀ ମ୍ୟାମ୍। ସେ ମୋତେ ଦିନେ ମହାପୁରୁଷ ଜୀବନୀ ପଢ଼ିବା ପାଇଁ କହିଥିଲେ ଏବଂ ମୁଁ ଯେତେବେଳେ ପ୍ରେୟାରରେ ତାକୁ ପଢ଼ିଲି, ମୋତେ ବହୁତ ଡର ଲାଗିଥିଲା, କିନ୍ତୁ ସମସ୍ତେ ଭଲ ଲାଗିଲା ବୋଲି କହିଥିଲେ। ମୋର ହଷ୍ଟେଲ କ୍ୟାରିୟର। ତାପରେ ଆମେ ଦଶମ ଶ୍ରେଣୀ ଉଠିଗଲୁ। ଦଶମର ସମର କୋର୍ସ ସରିଲା ପରେ ଛୁଟିରୁ ଆସି ଆମେ କ୍ଲାସ୍ କଲୁ। କ୍ଲାସ୍ରେ ଯେଉଁ ସବୁ କଥା ପ୍ରହ୍ଲାଦ ସାର୍ ଆମକୁ କୁହନ୍ତି, ସେସବୁ ଛାତିରେ ଗଳିଗଲା ଭଳି ଲାଗେ। ଆଉ ଦିନେ ପରୀକ୍ଷାରେ କପି କରିଥିଲି ବୋଲି ଏମିତି ବାଡ଼େଇଥିଲେ ଯେ ମୋ ହାତ ଫାଟି ଯାଇଥିଲା।
ମୋର ବି ଠିକ୍ ସେତିକି ହିଁ ଅଭିଜ୍ଞତା ଅଛି। ଆମ ବିଦ୍ୟାଳୟ ଯେ ଏ ଓଡ଼ିଶାରେ ଏକ ଅଗ୍ରଣୀ ବିଦ୍ୟାଳୟ, ତାହା କହିବା ଯୋଗ୍ୟ ନୁହେଁ, କିନ୍ତୁ ସେମିତି।